ଆମେ ଆପଣଙ୍କୁ ଗୋଡ଼େ କଥା ଭୁବନେଶ୍ୱର ବିଷୟରେ କହିବାକୁ ଚାହୁଁଛୁ। ସେଇ କ୍ରମରେ ଆମେ ଉତ୍ତର ବିଧାନସଭା ଅଞ୍ଚଳର ବିଭିନ୍ନ ଆସୋସିଏସନର ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀମାନଙ୍କୁ ଆଜି ଡାକିଛୁ। ଏଇଟା ଗୋଟେ ପ୍ରୟାସ ମୁଁ କହିବି, ଆରମ୍ଭ ହେଇଛି ଏ ପ୍ରୟାସ। ଉତ୍ତର ଭୁବନେଶ୍ୱର ହେବ, ତାପରେ ସେଣ୍ଟ୍ରାଲ ଭୁବନେଶ୍ୱର ହେବ, ତାପରେ ଏକାମ୍ର ହେବ। ଆଉ ବହୁତ ଜିନିଷ ରାଜନୀତିର ଉର୍ଦ୍ଧ୍ୱରେ ହୁଏ, ବିକାଶର କୌଣସି ଦଳ ନଥାଏ। ଆମେ ସମସ୍ତଙ୍କର କଥା ଶୁଣୁଛୁ। କେମିତି ଭୁବନେଶ୍ୱରର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ଗୋଟେ ହୋଲିଷ୍ଟିକ୍ ପ୍ଲାନ୍ ହେଇପାରିବ, ଠିକ୍ ରୋଡ଼ମ୍ୟାପ୍ ହେବ। ମୁଁ ଭାବୁଛି ଆମେ ସମସ୍ତେ ଏଇ ଯେ ବରିଷ୍ଠ ନାଗରିକଗଣ ଅଛନ୍ତି, ତାଙ୍କଠୁ ବୁଝିବା କଥା, ତାଙ୍କୁ ଶୁଣିବା କଥା, ଯେହେତୁ ସେମାନଙ୍କ ପାଖରେ ଅଭିଜ୍ଞତା ଅଛି, ଅନୁଭବ ଅଛି, ଜ୍ଞାନ ଅଛି। ସମସ୍ତେ ମୋ ଠାରୁ ବୟସରେ ବହୁତ ବଡ଼। ସୋ ବିନମ୍ରତା ସହିତ ସମସ୍ତଙ୍କର କଥା ଆମେ ଶୁଣୁଛୁ। ପ୍ରୟାସ ଆରମ୍ଭ ହେଇଛି ଆଉ 4 ମାସରେ ଥରେ ଗୋଟିଏ ବିଧାନସଭାର ସମସ୍ତ RWS ମାନଙ୍କୁ ଡକାଯିବ।